ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଇଟି ରେଡ୍। 20ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ସୂଚନା। ଆଜି ସକାଳ 5ଟାରୁ ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ସମେତ 20ଟି ସ୍ଥାନରେ ଆୟକର ବିଭାଗ ରେଡ୍ କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ତନାଘନା ଚାଲିଛି। ନବ ଦାସଙ୍କ ଝିଅ ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ପୁଅ ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ ଆଇଟି ଟିମ୍ ନଜର ରଖିଛି। ସେପଟେ ସମ୍ବଲପୁରର ଚାରୋଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ମିଳିଛି। ବୀର ସୁରେନ୍ଦ୍ର ସାଏ ମାର୍ଗରେ ଥିବା ଏକ ହୋଟେଲ, ମୁଦିପଡ଼ାରେ ଥିବା ବିଶାଲ ଭିଲା ବାସଭବନ, ଅଇଁଠାପାଲି ଛକରେ ଏକ ମଲ୍ ଏବଂ ଝାରସୁଗୁଡ଼ା ରୋଡରେ ଥିବା ଏକ ବାର୍ରେ ଆଇଟି ରେଡ୍ କରୁଛି। ଏହି ଚଢ଼ାଉରେ ଏକା ସଙ୍ଗେ 100ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ 120 ଜଣ ଇନକମ୍ ଟ୍ୟାକ୍ସ ଅଫିସରଙ୍କ ସମେତ 40 ସିଆର୍ପିଏଫ୍ ଯବାନ ଏବଂ ସାଇଣ୍ଟିଫିକ୍ ଟିମ୍ ସମେତ 60ଟି ଗାଡ଼ି ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ମଧ୍ୟ ଚଢ଼ାଉ କରି ଦସ୍ତାବିଜ ଯାଞ୍ଚ କରୁଛି ଆଇଟି ଟିମ୍। ସୁନ୍ଦରଗଡ଼ରେ ଥିବା ନବ ଦାସଙ୍କ କୋଇଲା ପରିବହନ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ରେଡ୍ ଚାଲିଥିବା ସୂଚନା ମିଳିଛି। ତେବେ ଗତ ଜାନୁଆରୀ ମାସରେ ନବ ଦାସଙ୍କ ଭାଇ ତଥା ଠିକାଦାର ବ୍ରଜକିଶୋର ଦାସଙ୍କ ଠିକଣାରେ ଆୟକର ବିଭାଗ ଚଢ଼ାଉ କରିଥିଲା। ସମ୍ବଲପୁର ସ୍ଥିତ ଘର ଓ ଅଫିସରେ ଆଇଟି ଟିମ୍ ଚଢ଼ାଉ କରିଥିଲେ। ଏଥିସହ ତାଙ୍କ ସମ୍ପର୍କରେ ଥିବା ଛଅ ଠିକାଦାରଙ୍କ ଘରେ ମଧ୍ୟ ଆୟକର ଟିମ୍ ତନାଘନା କରିଥିଲା। ଆଜି ସକାଳୁ 20ଟି ସ୍ଥାନରେ ଆୟକର ବିଭାଗର ଏହି ରେଡ୍ ଚାଲିଥିବା ବେଳେ ଏ ନେଇ କିନ୍ତୁ ଆୟକର ବିଭାଗ ପକ୍ଷରୁ କୌଣସି ଅଧିକ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।